ନିହାତି ଭାବରେ ଆପଣ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ହେଉଛି ତାଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କୁ ସେ ଦର୍ଶନ କରିବାର କାର୍ଯ୍ୟକ୍ରମ ରଖିଛି। ତ ଖାସ୍ ସେଇଥିପାଇଁ ମହାମହିମ ରାଷ୍ଟ୍ରପତି ଆଉ କିଛି ସମୟ ପରେ ଲିଙ୍ଗରାଜ ମନ୍ଦିରକୁ ପରିଦର୍ଶନରେ ଆସିବେ ଏବଂ ଦର୍ଶନ କରିବେ। ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ଚଳଚଞ୍ଚଳ ହେଇଛି ଏବଂ ଲିଙ୍ଗରାଜ ମନ୍ଦିରର ଆଖପାଖରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଏବଂ ଏଠି ଯେଉଁମାନେ ଦର୍ଶନ ଅଭିଳାଷୀ ଥିଲେ, ଯେଉଁ ଲୋକମାନେ ସକାଳୁ ସକାଳୁ ଲୋକ ଦର୍ଶନରେ ଆସିଥିଲେ, ଦର୍ଶନ ବି କରିଛନ୍ତି। ଏବଂ 6:30ରୁ 9:30 ପର୍ଯ୍ୟନ୍ତ ସାହାଣମେଳା ଦର୍ଶନ ଅଛି। ଆଉ ଖାସ୍ ଏଇ ସମୟରେ ହିଁ ମହାପ୍ରଭୁ ଲିଙ୍ଗରାଜଙ୍କର ମହାମହିମ ରାଷ୍ଟ୍ରପତି ଦର୍ଶନ କରିବେ ଏବଂ ସିଏ ଦର୍ଶନ ସମୟରେ ବେଢ଼ା ବୁଲିବେ। ବେଢ଼ା ବୁଲିବା ସହିତ ଗର୍ଭଗୃହକୁ ସେଠିକୁ ମଧ୍ୟ ଯିବେ, ସେଠି ମଧ୍ୟ ଦର୍ଶନ କରିବେ। ତା ସହିତ ବେଢ଼ା ବୁଲିବାର କାର୍ଯ୍ୟକ୍ରମ ରଖିଛି ଏବଂ ମା ପାର୍ବତୀଙ୍କ ପାଖରେ, ମା ଭୁବନେଶ୍ୱରୀଙ୍କ ପାଖକୁ ମଧ୍ୟ ଦର୍ଶନ କରିବେ। କିନ୍ତୁ କଥା ହେଉଛି, ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପୂର୍ବରୁ ଯେଉଁଟା କୁହାଯାଉଛି କି ଦେବୀ ହରା ପୁଷ୍କରିଣୀକୁ ସେ ଆସିବେ, ସେଠି ମଧ୍ୟ ସେ ପାଣି ଛିଞ୍ଚି ହେବେ ଏବଂ ପଦ ପ୍ରକ୍ଷାଳନ କରିବେ, ଯାହା କାର୍ଯ୍ୟକ୍ରମ ରଖିଛି। ଇଏ ହେଉଛି ସେଇ ଦେବୀ ହରା ପୁଷ୍କରିଣୀ, ଯେଉଁଟା ଲିଙ୍ଗରାଜ ମନ୍ଦିରର ବାହାରେ ଠିକ୍ ରଖିଛି।